ମୁଭି ରିଭ୍ୟୁ କରିବା ଭୁଲ ଭୁଲେୟା 2। ଅନିଶ ବାଜମୀଙ୍କର ମଚ୍ ଆୱେଟେଡ୍ ମୁଭି ଏବେ ଆପଣଙ୍କ ସାମ୍ନାରେ। ମୁଖ୍ୟ ଭୂମିକାରେ ଅଛନ୍ତି କାର୍ତ୍ତିକ ଆର୍ୟନ, କାଇରା ଆଡଭାନୀ, ତବ୍ବୁ, ସଞ୍ଜୟ ମିଶ୍ରା, ରାଜପାଲ ଯାଦବ ଆଉ ଅନ୍ୟମାନେ। ଫିଲ୍ମଟି ଗୋଟେ ହରର କମେଡି, କିନ୍ତୁ ଯଦି ଭୁଲଭୁଲେୟା 1 ଆଉ ଭୁଲଭୁଲେୟା 2କୁ ଆପଣ କମ୍ପେୟାର କରିବେ, ତାହେଲେ ଏ ଫିଲ୍ମଟି ଆପଣଙ୍କୁ ଟୋଟାଲ ୱେଷ୍ଟ ଲାଗିବ। କାହିଁକି ନା ସେ ଫିଲ୍ମ ଟୋଟାଲ ସମ୍ପୂର୍ଣ୍ଣ ଅଲଗା ଥିଲା, ଭୁଲଭୁଲେୟା 2 ସମ୍ପୂର୍ଣ୍ଣ ଅଲଗା ଅଛି। ଭୁଲଭୁଲେୟା 1ରେ ଗୋଟେ ସେଟା ହରର ସହିତ ଗୋଟେ ସାଇକୋଲୋଜିକାଲ ଥ୍ରିଲର ବୋଲି ମୁଁ କହିବି, କାହିଁକି ନା ସେଥିରେ ହରରଟାକୁ ଗୋଟେ ଯୋଉ ମଲ୍ଟିପୁଲ ପର୍ସନାଲିଟି ଡିଜର୍ଡର ଜିନିଷଟାକୁ ବେଶୀ ଫୋକସ୍ କରାଯାଇଥିଲା, ଯୋଉଥିରେ ହରର ଟଚ୍ ଦେଇ ଲୋକଙ୍କ ସାମ୍ନାକୁ ଦେଖାଯାଇଥିଲା। କିନ୍ତୁ ଭୁଲଭୁଲେୟା 2 ସମ୍ପୂର୍ଣ୍ଣ ରୂପେ ଗୋଟେ ହରର ଫିଲ୍ମ, ଯୋଉଥିରେ ଆକ୍ଚୁଆଲି ଭୂତ ଅଛନ୍ତି, ଡାହାଣୀ ଅଛନ୍ତି, କଳା ଯାଦୁ ଅଛି। ଯୋଉ ଜିନିଷଟା ଗୋଟେ ଭୂତ ଫିଲ୍ମରୁ ଚାହୁଁଛନ୍ତି ସେଇ ଜିନିଷଟା ମିଳିବ। କିନ୍ତୁ ୟା ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ହରର ଫିଲ୍ମ ଆଉ ହରର କମେଡି ଫିଲ୍ମ, ଯୋଉଟା ଆପଣ ଦେଖିଥିବେ, ସିଏ ହେଉଛି ସ୍ତ୍ରୀ। ଆପଣ ଯଦି ସ୍ତ୍ରୀ ସହିତ ଏକୁ କମ୍ପେୟାର କରିବେ, ତାହେଲେ ସ୍ତ୍ରୀର କମିକ୍ ଟାଇମିଂ ଭଲ ଥିଲା, ଡାଇରେକ୍ସନ ଭଲ ଥିଲା, ପିକ୍ଚରାଇଜେସନ ଭଲ ଥିଲା। କିନ୍ତୁ ଏଥିରେ ଭୁଲଭୁଲେୟା 2ରେ କିଛି ଜିନିଷ ଆପଣଙ୍କୁ ଲାଗିବ ଯେମିତି କିଛି ଗୋଟେ ସର୍ଟ ଅଛି, କିଛି ଗୋଟେ ସର୍ଟ ଅଛି, ଏମିତି ଲାଗିବ। କାହିଁକି ନା ଯେତେବେଳେ ଏଟା ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ହେଇଥାନ୍ତା କିମ୍ବା ଆଉ କୌଣସି ନାଁରେ ଫିଲ୍ମଟି ହେଇଥାନ୍ତା, ମେ ବି ମତେ ଲାଗୁଛି ଆହୁରି ଭଲ ହେଇଥାନ୍ତା। ଫିଲ୍ମଟି ଆକ୍ଚୁଆଲି ଦେଖିବା ପାଇଁ ୱାନ୍ ଟାଇମ୍ ୱାଚେବୁଲ ମୁଭି, ସେମିତି ନେଗେଟିଭ ଫିଡବ୍ୟାକ୍ ମୁଁ ଦେବି ନାହିଁ। ହଁ, ଏଜ୍ ୟୁଜୁଆଲ ଆପଣ ଦେଖିଲେ ଆପଣଙ୍କୁ ସେମିତି ଭଲ ଲାଗିବ, ସେତେଟା ମାନେ ହାଇଲାଇଟେଡ୍ ମୁଭି ନୁହଁ, କିନ୍ତୁ one time watchable movie। Comedy scene କିଛି ଅଛି, ଅଳ୍ପ ଅଳ୍ପ ଭଲ ଅଛି, ସେମିତି ଖରାପ ନାହିଁ। ପୁରୁଣା କ୍ୟାରେକ୍ଟର ଭିତରେ କେବଳ ଭୂତ ଯିଏକି ମାନେ କ୍ୟାରେକ୍ଟର ଅଛି ମଞ୍ଜୁଲିକା, ଆଉ ପୁରୁଣା କ୍ୟାରେକ୍ଟର ଭିତରେ ରାଜପାଲ ଯାଦବ, ଆଉ କେହି ନାହାନ୍ତି, ସମସ୍ତେ ନୂଆ ଷ୍ଟାରକାଷ୍ଟ। ସମସ୍ତଙ୍କର ଆକ୍ଟିଂ ଏଜ୍ ୟୁଜୁଆଲ ଭଲ ହେଇଛି। ଆଉ ମୁଁ ସ୍ପେଶାଲି କହିବି, ଯଦି ଆପଣ ମାନେ କାର୍ତ୍ତିକ ଆର୍ୟନଙ୍କର ଫ୍ୟାନ୍, ଆପଣ ଦେଖନ୍ତୁ, ତାଙ୍କର କମିକ୍ ଟାଇମିଂ ଭଲ ହେଇଛି। ତାଙ୍କ ହିସାବରେ ସିଏ ତାଙ୍କର ଯେତିକି ଚେଷ୍ଟା କରିବା କଥା ଫିଲ୍ମଟିକୁ ଅପ୍ ଟୁ ମାର୍କ କରିବା ପାଇଁ, ସେ ଅଲରେଡି କରିଛନ୍ତି। କିନ୍ତୁ ଷ୍ଟୋରି ପ୍ରେଡିକ୍ଟେବୁଲ ଥିଲା, ସେମିତି ମାନେ କିଛି ନୂଆ ଟୁଇଷ୍ଟ ଆଣ୍ଡ ଟର୍ନସ୍ ନଥିଲା। ଏଜ୍ ୟୁଜୁଆଲ ଆପଣ ଫାର୍ଷ୍ଟ ହାଫ୍ ଦେଖିବେ, ଆପଣଙ୍କୁ ମାନେ ସେମିତି କିଛି ଏକ୍ସଟ୍ରା ଲାଗିବନି, କିନ୍ତୁ ବୋରିଂ ଲାଗିବନି। ମୁଁ କହୁଛି ଯେ ବୋରିଂ ଲାଗିବନି। ଦ୍ୱିତୀୟ ଜିନିଷ ରହିଲା, ଫିଲ୍ମର ମାନେ ଭିଜୁଆଲାଇଜ ବହୁତ ବଢିଆ ହେଇଛି, ପିକ୍ଚରାଇଜେସନ ବହୁତ ବଢିଆ ହେଇଛି। ଡାଇରେକ୍ସନ ସେତେ ଭଲ ନହେଲେ ବି ମାନେ ୱାନ୍ ଟାଇମ୍ ୱାଚେବୁଲ ଡାଇରେକ୍ସନ ବି ଆପଣଙ୍କୁ ଭଲ ଲାଗିବ। କିଛି କିଛି ରହୁଛି ଡାଇଲଗ ଯୋଉଟାକି ଅତି ଚିପ୍ ଡାଇଲଗ ଅଛି, ଯୋଉଟା ଆପଣଙ୍କୁ ମାନେ ରିଲେଟ୍ କରିପାରିବେନି, କିନ୍ତୁ ସେଇ ତା ସାଇଡ୍ କ୍ୟାରେକ୍ଟର ମାନେ ଯୋଉମାନେ ଅଛନ୍ତି, ଆପଣ ରାଜପାଲ ଯାଦବ କୁହନ୍ତୁ, ସଞ୍ଜୟ ମିଶ୍ରା କୁହନ୍ତୁ, ସେମାନଙ୍କର ଆକ୍ଟିଂ ପରଫର୍ମାନ୍ସରେ ସେ ଜିନିଷଟା ଟିକେ ଲୁଚି ଯାଉଛି। ତୃତୀୟ ଜିନିଷ କହିବି ଏ ଫିଲ୍ମରେ, ଫିଲ୍ମଟିର ଗୀତ ବହୁତ ଭଲ ହେଇଛି। ମୋତେ ଗୀତର ପିକ୍ଚରାଇଜେସନ ବହୁତ ଭଲ ଲାଗିଲା। ଫିଲ୍ମଟିର ଷ୍ଟୋରି ମୁଁ ସାମ୍ୟକ କହୁଛି ଯେ ଗୋଟେ ବହୁତ ପୁରୁଣା ହାବେଲି ଭିତରେ ମଞ୍ଜୁଲିକା ବୋଲି ଗୋଟେ ଭୂତକୁ କଏଦ କରିକି ରଖାହେଇଛି। କିଛି ଦିନ ପରେ ସେ ଭୂତ ସେଠୁ କଏଦରୁ ବାହାରି ଆସୁଛି, ଆଉ ସେ ଆସିଲା ପରେ ସେ କ'ଣ କ'ଣ ତାଣ୍ଡବ କରୁଛି, ଇଏ ହେଉଛି ଫିଲ୍ମର ଷ୍ଟୋରି। ତା ସହିତ କାର୍ତ୍ତିକ ଆର୍ୟନ ଗୋଟେ ଏମିତି କ୍ୟାରେକ୍ଟର ସେଠି ନିଭେଇଛନ୍ତି, ଯିଏକି ତାଙ୍କର ସିକ୍ସ ସେନ୍ସ କାମ କରୁଛି। ଯେମିତିକି ତବୁଙ୍କୁ ଦେଖାଯାଉଥିଲା ଆପଣଙ୍କର ଗୋଲମାଲ ଫିଲ୍ମରେ ଭୂତ ଦେଖାଯାଉଥିଲା, ଆଉ ଏଥିରେ କାର୍ତ୍ତିକ ଆର୍ୟନଙ୍କୁ ମଧ୍ୟ ଭୂତ ଦେଖାଯାଉଛି, ଯୋଉ ଭୂତମାନେ ତାଙ୍କ ସହିତ ମିଶି କଥା ହଉଛନ୍ତି କିମ୍ବା ତାଙ୍କ ଭିତରକୁ ଆସିଯାଉଛନ୍ତି, ଏଇଭଳିଆ ଷ୍ଟୋରି ହେଇଛି। ଆଉ ବାକି ମାନେ ଫିଲ୍ମଟିର ଦେଖିବା ପାଇଁ ଗଲେ ସେମିତି କିଛି ଟୁଇଷ୍ଟ ଆଣ୍ଡ ଟର୍ନସ୍ ନାହିଁ, କିନ୍ତୁ ମାନେ ୱାନ୍ ଟାଇମ୍ ୱାଚେବୁଲ ମୁଭି। ଆପଣଙ୍କୁ ନର୍ମାଲି ଫ୍ରି ମାଇଣ୍ଡରେ ଯିବେ, କିଛି କମ୍ପେୟାର କରିବେ ନାହିଁ, କାହିଁକି ନା ଅକ୍ଷୟ କୁମାରଙ୍କର ରିପ୍ଲେସମେଣ୍ଟ କେବେ କାର୍ତ୍ତିକ ଆର୍ୟନ ନୁହଁ, ଇଏ ନୂଆ ଷ୍ଟାର କାଷ୍ଟ। କିନ୍ତୁ ଆମକୁ ଯେତେବେଳେ ଗୋଟେ ନୂଆ ଫିଲ୍ମ ସାମ୍ନାକୁ ଆସିଛି, ଆମେ ବି ତ ଗୋଟେ ନୂଆ କ୍ୟାରେକ୍ଟରକୁ ଚାନ୍ସ ଦେବାକୁ ପଡ଼ିବ ନା। ଆମେ ଯଦି ତାଙ୍କୁ ସବୁ ଜିନିଷରେ ମାନେ ବାଛିବା, ତାହେଲେ ସେ କ୍ୟାରେକ୍ଟର କେବେ ଡେଭଲପ ହେଇପାରିବନି। ଏଇ ଦୃଷ୍ଟିରେ କହୁଛି ଯେ କାର୍ତ୍ତିକ ଆର୍ୟନଙ୍କର ଯେ ମାନେ ଫିଲ୍ମଟି ଭଲ ହେଇଛି, ତାଙ୍କର ଆକ୍ଟିଂଟି ଭଲ ହେଇଛି। ଆଉ ରହିଲା ବାକି ମାନେ ଓଭରଅଲ୍ ଯଦି ଆପଣ ସାରାଂଶ ଏଥିରେ କହିବେ ଯେ ୱାନ୍ ଟାଇମ୍ ୱାଚେବୁଲ ମୁଭି, ଫିଲ୍ମଟି ଜଷ୍ଟିଫିକେସନ ଦେଇପାରିଛନ୍ତି, ସେମିତି କିଛି ବୋରିଂ ହେଇନି, ମାନେ ଓଭରଅଲ୍ ଆପଣଙ୍କୁ ଫିଲ୍ମଟି ଭଲ ଲାଗିବ। ତା ସହିତ ଆପଣ ଯଦି ଦେଖିସାରିଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଯେ ଆପଣଙ୍କୁ ଭୁଲ ଭୁଲେୟା 2 କେମିତି ଲାଗିଲା। ଆଉ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଲକି ଲେଙ୍କା ରିଭ୍ୟୁ, ସେଠି ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।